ପଦଟିଏ ଲେଖିଛନ୍ତି।
କଣ ଲେଖିଲେ ଏଇଠି? ମଞ୍ଜ ତ ଯାହା ଲେଖିବେ ମଞ୍ଜ।
ଏମିତି ଲକ୍ଷ୍ୟ କର।
ଆସୁ।
ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ। ସାଧୁ ଜନେ ଘେନା କର ରହିଛି ଆଶ୍ଚର୍ଯ୍ୟ। ରହିଯା।
ରହିଲୁ।
ଏବେ ବୁଝିପାରିଲ?
ନାଇଁ, କିଛି ବୁଝିପାରିଲୁନୁ। କଣ କହିଲେ କିଛି ମୁଁ ବୁଝିପାରିଲି।
କିଛି ବୁଝି ହେଲାନି?
ନା, ନା।
ସିନ୍ଧୁ ହେଲା
ସିନ୍ଧୁ ମାନେ ସମୁଦ୍ର।
ସିନ୍ଧୁ ହେଲା ସମୁଦ୍ର, ତଟେ ହେଲା
ତଟେ ମାନେ ପାଖରେ।
ସମୁଦ୍ର ପାଖରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ଏବେ ବୁଝିପାରିଲ?
ତା ମାନେ ତମେ ସିଧା କହୁନ, ଜଗତର ନାଥ ଜଗନ୍ନାଥଙ୍କ କଥା କହୁଛ।
ଆଉ ସେଇ ଜଗନ୍ନାଥ ଜଗନ୍ନାଥଙ୍କ କଥା କହୁଛି।
ତାହେଲେ ତମେ ଜଗତର ନାଥ ଜଗନ୍ନାଥଙ୍କ କଥା କହୁଛ। ହଁ, ସିଏ ସମସ୍ତିଙ୍କର ତ ନାଥ।
ଆଜି ସେଇ ବାପାଙ୍କୁ ଟିକେ ଡାକିବା।
ହଉ, ଡାକିବା।
କବି ହେଲେ ବାଙ୍କା ଦାସ।
କିରେ, ଯୋଉଠି ନାହିଁ ବାଙ୍କା ସେ ଷ୍ଟେଜ ଫାଙ୍କା।
ଫାଙ୍କା ଫାଙ୍କା। ତାହେଲେ ବାଙ୍କା ଦାସ ଚଉପଦୀ ପଦଟି ଆସିବ।
ଆସୁ।
ଛିଡି ଗଲାକି ଯଶ ପତାକା ଉଡୁ ଉଡୁ। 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 ହେଲ କି ନିଷ୍ଠୁର ଚିତ୍ତ, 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 ଭକ୍ତ ପାଦେ ପଡୁ ପଡୁ ଛିଡି ଗଲା କି। ତାହେଲେ ସତ୍ୟ ଯୁଗରେ ପ୍ରଭୁ ମୋର କୋଉଠୁ ବାହାର ହୋଇଥିଲେ ତୁମେ ଜାଣିଛ?
ସତ୍ୟ ଯୁଗରେ ପାତାଳରୁ ବାହାରିଥିଲେ।
ପାତାଳରେ ବାହାରିଥିଲେ। ପିଲାଟି ତାହେଲେ ଭଲ ବୁଝିଛନ୍ତି। ଆଉ ଯେତେବେଳେ ପିତା ପୁତ୍ରରେ ବିବାଦ ଲାଗିଥିଲେ, ପ୍ରଭୁ ସେତେବେଳେ ମୋ ସ୍ତମ୍ଭରୁ ବାହାର ହୋଇଥିଲେ।
ସତ୍ୟ ଯୁଗରେ ମୁଁ କହିଲି ଖଜୁରୀ ଗଛରୁ ବାହାରିଥିଲେ ବୋଲି।
ତାହେଲେ ଟିକେ ଲକ୍ଷ୍ୟ କର। ଏ ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ଏ ସ୍ତମ୍ଭରୁ ବାହାର ହେଲ, ସ୍ତମ୍ଭରୁ ବାହାର ହେଲ, ସ୍ତମ୍ଭରୁ ବାହାର ହେଲ, ସ୍ତମ୍ଭରୁ ବାହାର ହେଲ, ସ୍ତମ୍ଭରୁ ବାହାର।
କଳି ଯୁଗରେ ପ୍ରଭୁ ମୋର କି ନାମରେ ପୂଜା ପାଉଛନ୍ତି ତୁମେ ଜାଣିଛ?
କି ନାମରେ ପୂଜା ପାଉଛନ୍ତି?
କଳି ଯୁଗରେ
ଧରିକି ସାଙ୍ଗରେ ଆସିଛ।
ହଁ।
ପୁଣି କହୁଛ କି ନାମରେ?
ଗୌର।
ହଁ।
ଗୌର ପରା ସେ।
ତାହେଲେ ଜାଣିଛ, ଏ କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି। କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି। ଭକ୍ତଙ୍କୁ ଉଦ୍ଧାର କଲ, ଭକ୍ତଙ୍କୁ ଉଦ୍ଧାର କଲ, ଏ ଭକ୍ତଙ୍କୁ ଉଦ୍ଧାର କଲ, ହରି ନାମ ପଡୁ। ତାହେଲେ ଏବେ ଭଣତି କରିବା।
ଏଇଠି।
କବି ହେଲେ ବାଙ୍କା ଦାସ। ଯୋଉଠି ନାହିଁ ବାଙ୍କା, ସେ ଷ୍ଟେଜ ଫାଙ୍କା।
ଏ କବି ହେଲେ ବାଙ୍କା ଦାସ, ଗୋଳବାଇରେ ବାସ।
ଟିକେ ଲକ୍ଷ୍ୟ କର।
ଏଇଠି।
ହଁ।
ପ୍ରଭୁଙ୍କୁ ପାଇବା ପାଇଁ 18 ମାଣ କରିଯାଇଥିଲେ ଶେଷ।
ହଁ।
ଆମେ ଆସୁ।
ତାହେଲେ ଏବେ ଭଣତି କରିବା। ଏ କହଇ ବାଙ୍କା ଦାସ, ଏ ଗୋଳବାଇରେ ବାସ। କହଇ ବାଙ୍କା ଦାସ, ଗୋଳବାଇରେ ବାସ। 18 ମାଣଟି ଶେଷ, 18 ମାଣଟି ଶେଷ, 18 ମାଣଟି ଶେଷ, ପ୍ରଭୁ ପାଦେ ପଡୁ। ଏବେ ମୋର ଚଳନ୍ତି ପିତାମାତା ସଭାରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଟିକେ ଡାକି ତାଙ୍କ ଆଶୀର୍ବାଦ ନେଇ ଆମ ଗତିପଥରେ ଆମେ ଆଗେଇ ଚାଲିବା।
ଆଗେଇ ଯିବା।
ଆମେ ଯାହାକୁ ଯାହାକୁ ଡାକିଲେ, ଆମେ ଖାଲି ପଥର ମୂର୍ତ୍ତି ଡାକିଲେ ନା।
ହଁ, ମୋର ଚଳନ୍ତି ପିତାମାତା ସଭାରେ ଅଛନ୍ତି, ନିହାତି ତାଙ୍କ ଆଶୀର୍ବାଦ ନବା।
ଏ ତାଙ୍କ ଆଶୀର୍ବାଦ ନହେଲେ କଣ ହବ? କି ଯୋଉ ଷ୍ଟେଜରେ ଟିକେ ହରିବୋଲ ହୁଳହୁଳି ନ ଆସିଛି ହେଲା, ସେ ବୋଲେ ଯେଉଁଠାରେ ହୁଏ ନାମ ସଂକୀର୍ତ୍ତନ, ସେ ସ୍ଥାନ ବୋଲାଏ ତୁମ ଗୋପ ବୃନ୍ଦାବନ।
ହଁ, ତାହେଲେ ଡାକିବା।
ଆସୁ।
ଜୟ ଜୟ।